ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା ରମ୍ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ତେବେ ଆସନ୍ତୁ ଜାଣିବା। ମଦ ପିଇବା ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ ତାହା ତ ସମସ୍ତେ ଜାଣିଥିବେ, କିନ୍ତୁ ସଠିକ୍ ମାତ୍ରାରେ ଏହାର ବ୍ୟବହାର କରିବା ଦ୍ୱାରା ଏହା ଆପଣଙ୍କୁ କେତୋଟି ଫାଇଦା ଯୋଗାଇଥାଏ, ଏଥି ସମ୍ପର୍କରେ ବିଶେଷ କେହି ଅବଗତ ନଥାନ୍ତି। ତେବେ ଆସନ୍ତୁ ରମ୍ ପିଇବାର ଫାଇଦା ସମ୍ପର୍କରେ ଜାଣିବା। ରମ୍ରେ ଅନେକ ଔଷଧୀୟ ଗୁଣ ଭରି ରହିଛି ଏବଂ ଏହାର ସଠିକ୍ ପରିମାଣ ପାନ କରିବା ଦ୍ୱାରା ସ୍ୱାସ୍ଥ୍ୟକୁ ବେଶ ଫାଇଦା ମଧ୍ୟ ମିଳିଥାଏ। ରମ୍ ଗହମରୁ ପ୍ରସ୍ତୁତ ହୋଇଥାଏ ଏବଂ ଏଥିରେ କ୍ୟାରିବିଆଇ ଏବଂ ଆଲକୋହଲ ରହିଥାଏ। ସ୍ୱାଦ ଅନୁଯାୟୀ ରମ୍ ଟିକେ ମିଠା ହୋଇଥାଏ। ରମ୍ ଯେତେ ପୁରୁଣା ହେବ ତାହା ସ୍ୱାସ୍ଥ୍ୟ ପକ୍ଷେ ସେତେ ଉପକାରୀ ଅଟେ। ପ୍ରାୟତଃ ଏହା ନାଲି ରଙ୍ଗରେ ଥାଏ, କିନ୍ତୁ ଏହା ଯେତେବେଳେ ପୁରୁଣା ହୋଇଯିବ ତାର ରଙ୍ଗରେ ପରିବର୍ତ୍ତନ ଘଟିଥାଏ। ବେଳେବେଳେ ଲୋକମାନେ ରମ୍ର ମାତ୍ରାଧିକ ସେବନ କରିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଏହାର ଏକ ନିର୍ଦ୍ଦିଷ୍ଟ ମାତ୍ରା ସେବନ କରିବା ଦ୍ୱାରା ଆପଣଙ୍କୁ ବେଶ ଫାଇଦା ମିଳିଥାଏ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସବୁ ଫାଇଦା ଆପଣଙ୍କୁ ମିଳିଥାଏ। ଏକରେ, ରମ୍ ପିଇବା ଦ୍ୱାରା ଶରୀରରୁ ପୀଡ଼ା ସମସ୍ୟା ଦୂର ହେବା ସହ ମାଂସପେଶୀରେ ହେଉଥିବା ଯନ୍ତ୍ରଣା ମଧ୍ୟ କମିଯାଇଥାଏ। 2, ଏହାଦ୍ୱାରା ଶରୀରରେ ଅନେକ ରୋଗ ହେବାର ଆଶଙ୍କା ମଧ୍ୟ କମିଯାଇଥାଏ, ଯାହାଦ୍ୱାରା ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ବେଶ ସହାୟକ ହୋଇଥାଏ। 3, ଏହା ପିଇବା ଦ୍ୱାରା ଶରୀରରେ ଉତ୍ତାପ ବୃଦ୍ଧି ହୋଇଥାଏ। ଥଣ୍ଡା ଦିନେ ଲୋକମାନେ ଅତ୍ୟଧିକ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଏହାକୁ ବ୍ୟବହାର କରିଥାନ୍ତି। 4ରେ, ରମ୍ ପିଇବା ଦ୍ୱାରା ଫୁସଫୁସ ଜନିତ ସମସ୍ୟା ଦେଖାଦେଇନଥାଏ। ଏହାଦ୍ୱାରା ଶରୀରରେ ହୃଦଘାତ ଏବଂ କ୍ୟାନ୍ସର ଭଳି ରୋଗର ଆଶଙ୍କା ମଧ୍ୟ କମିଯାଇଥାଏ। ଏହା ପିଇବା ଦ୍ୱାରା ଶରୀରରେ ଡାଇବେଟିସ୍ ମାତ୍ରା ମଧ୍ୟ ନିୟନ୍ତ୍ରିତ ରହିଥାଏ। କିନ୍ତୁ ସବୁଠାରୁ ମୁଖ୍ୟ କଥା ହେଲା, ଏହାର ମାତ୍ରାଧିକ ବ୍ୟବହାର ଶରୀରକୁ ହାନିକାରକ ହୋଇଥାଏ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏହାକୁ ସେବନ କରିବା ଲାଭଦାୟକ ଅଟେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ।